ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଶା କ'ଣ କରେ, ଆପଣମାନେ ତ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଦେଖନ୍ତୁ, ଆମ ଆଡ଼େ କେତେ ସୁନ୍ଦର ମେଘୁଆ ପାଗ ହେଇଛି ଆଉ ଆମ ଗଛର କେତେ ସୁନ୍ଦର ଫୁଲ ଫୁଟିଛି। ଆମ ବାରିପଟ ଆଉ ଦାଣ୍ଡ ପଟର ଭ୍ୟୁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଦିନ ଯାକରେ ଯାହା ଯାହା କରୁଛି, ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରୁଛି। ଆସନ୍ତୁ, ଚାଲନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି ଆଉ ଆମ ବାରିଆଡ଼େ ଗୋଟେ କୁକୁର ବି ବୁଲୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ଗଛ, ଆଉ ଏଇଟା ବି ଗୋଟେ ଗଛ, ଆଉ ଏଇଟା ବି ଗୋଟେ ଫୁଲ ଗଛ, ଆଉ ଏଇଟା ବି ଗୋଟେ ଫୁଲ ଗଛ, ଆଉ ଏଇଟା ବି ଦେଖନ୍ତୁ ଗୋଟେ ଫୁଲ ଗଛ, ସବୁ ଫୁଲ ଗଛ। ଚାଲନ୍ତୁ ଦେଖିବା, ଆସନ୍ତୁ ଦେଖିବା, ଆମ ବାରିଆଡ଼େ ଗୋଟେ କଲରା ଫଳିଛି। ଆମ ଗଛରେ ଗୋଟେ ଟୁସି କଲରା ହେଇଛି, ଦେଖିପାରୁଥିବେ, କଲରା ଫଳିଛି। ଗୋଟେ କଲରା ହେଲେ ବି ଖୁସି ଲାଗୁଛି, କାହିଁକିନା ଆମେ ତ ବଜାରରୁ ସବୁ ପରିବା କିଣିକି ଖାଉଛେ, କିନ୍ତୁ ବାଡ଼ି ବଗିଚାରେ ଆମେ ଯେଉଁ ପରିଶ୍ରମ କରିକି ଲଗେଇଥାଏ, ଯଦି ଗୋଟେ ବି ହୁଏ ନା, ସେଇଟା ବହୁତ ଖୁସି ଲାଗେ। ଦେଖନ୍ତୁ, ମୁଁ କଲରା ଶାଗକୁ ପିତା ପିଠଉ କରୁଛି। ଆହୁରି ବି କେତେ ହେଇଛି, ସେ ଉପରକୁ ହେଇଛି। ସାନୁ ତ ସ୍କୁଲ ଯାଇଛି, ତାର ତ ପରୀକ୍ଷା ସରିଗଲାଣି। ହେଲେ ତାଙ୍କ ସ୍କୁଲରେ ଶିଖା ହେଉଛି, ଆକ୍ଟିଂ ଶିଖା ହେଉଛି ଆଉ ଡ୍ୟାନ୍ସ ଶିଖା ହେଉଛି। ତାର ହେଉଛି ଆନୁଆଲ୍ ଫଙ୍କସନ୍ ପାଇଁ ସବୁ ଶିକ୍ଷା ହେଉଛି, ସେଥିପାଇଁ ସେ ସ୍କୁଲକୁ ଯାଇଛି। ପାଠ ପଢ଼ିଲା ବେଳେ ଏତେ ଜିଦି କରିକି ଯାଏନି, କିନ୍ତୁ ଏବେ ନାଚ ଗୀତ ହେଉଛି ବୋଲି ଆଉ ନ ଖାଇ ନ ପିଇ ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ବ୍ରସ୍ କରି ପଳାଉଛି। ଆଉ ଚାଲନ୍ତୁ, ମୁଁ ଆଜି ଟିକେ କଖାରୁ ଡଙ୍କ ଆଉ ଆଳୁ ସୋରିଷ ମସଲା ଦେଇକି ଭାଜିବି, ସେଥିପାଇଁ କାଟିବି। ଚାଲନ୍ତୁ ଦେଖିବା। ମୁଁ ଏଠି କିଛି କଖାରୁ ଡଙ୍କ ନେଇଛି, କିଛି ଆଳୁ ନେଇଛି। ଯାଉଛି କଖାରୁ ଡଙ୍କ ଆଉ ଆଳୁକୁ କାଟିବି। ଏ କୁକୁରଟା ଖାଲି ଆମ ବାରିଆଡ଼େ ବୁଲୁଛି, ସବୁ ମୋର ସୁଜି ମୁଜି ସବୁ ଟେକିକି ପଲିଥିନ୍ ସହ ନେଇକି ପଳାଉଛି। ବାଡ଼େଇବି ରେ କୁକୁର ତୋତେ। ଯାଉଛି କାଟିକି ଜଲ୍ଦି। ଓହୋ, କଟାକଟି ଷ୍ଟାର୍ଟ କରିଦେବା। ମୋତେ ଟିକେ ସୋରିଷ ମସଲା ଦେଇକି ଖାଇବାକୁ କଖାରୁ ଡଙ୍କ ବହୁତ ପସନ୍ଦ ଲାଗେ। ମୋ ପୁଅକୁ ବି ବହୁତ ଭଲ ଲାଗେ। ତାଙ୍କୁ ଅଫିସକୁ ଯାହା ତା ତରକାରୀ ପତ୍ର କରିକି ଆମେ ଦେଇଦେଉଛୁ। ତାପରେ ପଛରେ ଆମେ ଯାହା ଟିକେ ଇଚ୍ଛା ହେଉଛି, ଏମିତି ନୁଖୁଟ ଖାଇବା ଜିନିଷ ବନଉଛୁ। ସକାଳୁ ତ ଟାଇମ୍ ହେଉନି କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଏତେକ କଖାରୁ ଡଙ୍କ କାଟି ଦେଇଛି। ଏବେ କାଟିବା ଭାରି କଷ୍ଟ, ଖାଲି ହାତରେ ତା ଶୁଣ୍ଢ ଗୁଡ଼ା ଫୋଡ଼ି ହେଇଯାଉଛି। ଆଉ ବାକି ରହିଲା ଏତିକି, ମୁଁ ସବୁ କାଟି ନେବି। ଆଜି ଟିକେ ମୋର ଗାଁକୁ ଯିବାର ଅଛି। ମୁଁ ଗାଁକୁ ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଠିକ୍ ନାହିଁ ଦେଖିବା କ'ଣ ହେଉଛି। ସନ୍ଧ୍ୟାବେଳକୁ ଆସନ୍ତୁ, ଯଦି କହିବେ ଆମେ ଯିବୁ। ଆଖି ତୋ ଆଖି ଆଉ ମୋ ଆଖି ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ ସମଥିଙ୍ଗ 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 ସମଥିଙ୍ଗ। ମୁଁ ଆପଣମାନଙ୍କୁ ଥରେ କଖାରୁ ଡଙ୍କ ଭିଡ଼ିଓର ରେସିପି ଦେଇଥିଲି ବୋଧହୁଏ, ଫୁଲ୍ ରେସିପିଟା ଦେଇଥିଲି ଯେତେବେଳେ ମୁଁ ଚ୍ୟାନେଲ୍ ନୂଆକିରି ଖୋଲିଥିଲି, ସେତେବେଳେ ଦେଇଥିଲି। ଆଜି ତ ଫୁଲ୍ ରେସିପି ଦେଇ ହେବନି, କାରଣ କ୍ୟାମେରା ଧରିବାକୁ ପୁଅ ନାହିଁ, ପୁଅ ଯାଇଛି ସ୍କୁଲ। ମୁଁ ଯାହା ଯେମିତି କରି କରୁଛି, ଆପଣମାନଙ୍କ ସହିତ ଟିକେ ଟିକେ ଅପଲୋଡ଼ କରୁଛି। ମିଶିଲା ପରେ ହେଲା ପୁଣି ଥରେ ଏଇ ଛାତି ଭିତରେ ସମଥିଙ୍ଗ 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 ସମଥିଙ୍ଗ। ଓହୋ, ଫାଇନାଲି ମୋର କଟାକଟି ସରିଗଲା। ଯାଉଛି ଏବେ ଏଇ କଖାରୁ ଡଙ୍କ ତକକୁ ଏକୁ ସିଝେଇ ନେବି। ସିଝେଇକି ୟା ଦେହରେ ସୋରିଷ, ରସୁଣ, ଲଙ୍କା ଦେଇ ଭଲ ଭାବରେ ଭାଜି ନେବା। ଆଉ ମୋ କଖାରୁ ଡଙ୍କର ରେସିପି କେମିତି ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଚାଲନ୍ତୁ ଦେଖିବା, let's enjoy କଖାରୁ ଡଙ୍କ ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, କଖାରୁ ଡଙ୍କା ଆଳୁକୁ ମୁଁ ଏମିତି କାଟି ନେଇଛି। ବର୍ତ୍ତମାନ ଏହାର ସିଝାଟା ବସେଇ ନେବା।
ଏଇଠି ସବୁ ତାର ଅଳିଆ ମଳିଆ ଚୋପା ଚୋପି ସବୁ ବଳିଲା ଏତକ, ଆଉ ବାକି ଏତକ ରହିଲା ଏଠି, ତାକୁ ସିଝେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାଁକୁ ଆସିଲିଣି କେତେବେଳୁ, ହେଲେ ବ୍ଲଗ୍ଟା କରିନଥିଲି। ଭାବିଲି ଟିକେ କରିନେବା। ଆଉ ଆମ ଭାଉଜ ଦେଖ କେମିତି ଦେଖାହେଉଛି। କହୁନୁ ନା କିଛି।
ହାଏ ଫ୍ରେଣ୍ଡସ୍, ମୋ ନାନୀର ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।
ରଶ୍ମିକି ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ବେଶୀ ଗୋଟେ ପ୍ରକାଶ ଜେନା ବୋଲି ସେ କହୁଛନ୍ତି, ତମ ରଶ୍ମି ଭାଉଜ ବହୁତ ସୁନ୍ଦର। ନିନି ମ୍ୟାଡ଼ାମ, ତମ ରଶ୍ମି ଭାଉଜ ବହୁତ ସୁନ୍ଦର। Thank you. ଟିକେ thank you କହିଦେ।
ଧନ୍ୟବାଦ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ନମସ୍କାର।
ସବୁବେଳେ କହୁଛନ୍ତି ନିନି ମ୍ୟାଡ଼ାମ, ତମ ଭାଉଜ ବହୁତ ସୁନ୍ଦର।
କଣ କହୁଛ?
କଣ କହୁଛ ମ? ଆଉ ଆମେ ରାତିରେ ଯାହା ଯାହା କରୁଛୁ, ଆପଣମାନଙ୍କ ସହିତ ଅପଲୋଡ କରୁଛୁ। କୁଆଡ଼େ ବି ଯାଆନ୍ତୁନି।
ଆମେ ଆପଣଙ୍କ ସହ 24 ଘଣ୍ଟା ଲାଗି ରହିଛୁ, ପୁରା ଯୋଡ଼ି ହେଇକି।
ଆଜି ସେ ହସ କୋଳି ଖାଇ ଦେଇଛି, ଯାହାଦ୍ୱାରା କି ଖାଲି କିର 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 ହଉଛି।
ଜଲ୍ଦି ଜଲ୍ଦି ଆଣୁ, ନହେଲେ ହବନି।
ମୋର ଚିକେନ ତିଆରି କରୁଛନ୍ତି ଆଜି ଶ୍ୱଶୁର ଘରେ। ମୁଁ କେଡ଼େ ଗେଡ଼ି ହେଇଯାଉଛି, ମୁଁ ଦେଖାଉନି କଣ? ମୁଁ ଦେଖା। ଆଜି କଣ ଏତେ ଦିନ ପରେ ଗୋଟେ ସୁନ୍ଦରିଆ ହାଇ କରୁଛନ୍ତି। ଚିକେନ କରୁଛନ୍ତି ଆଜି। କଳା ଭାଉଜ ଆଉ ନଣଦେଇ ମିଶି ଆଜି ତିଆରି କରୁଛନ୍ତି ଚିକେନ କୁକୁଡ଼ା ଝୋଳ। ତମେ ଟିକେ ଦେଖେଇ ମୋଟା ଟିକେ ଦେଖ, କେମିତି କରୁଛ ଟିକେ ଦେଖିବା। ଟିକେ ହାଏ ଟିକେ କରୁନ। କହିଦିଏ କଣ ଚିକେନ କରୁଛି ଆଜି।
ମୁଁ ଚିକେନ କରିଛି ଫାର୍ଷ୍ଟ ଟାଇମ୍।
ବତେଇ ଦଉଛନ୍ତି ଯେ ପଛ ଆଡ଼େ ଦି ଜଣଙ୍କର ଦେଖାଯାଉଛି। ମୁଁ ତ ଆଗ ପାଟୁଆ ସୁଟିଂ କରିହେବନି। ପକା ପକା ସିଆଡ଼େ ଦେଖେନି, ଅନଉ ଅନଉ ପୋଡ଼ି ପଡ଼ିଯିବ। ଏଠି ଆମେ ଆଳୁ କାଟିକି ଥୋଇଛୁ। ଏଠି ଆମର ଚିକେନ ତିଆରି ହେଉଛି। ପିଆଜ, ଟମାଟୋ। ରଶ୍ମିର ପଛ ବାଟଟା ଏଇଟା ଦେଖାଯାଉଛି। ଚିକେନ ମ୍ୟାରିନେଟ୍ କରିକି।